ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ 20 ଶିଶୁ ଅସୁସ୍ଥ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇ ବର୍ଷକରୁ 5 ବର୍ଷ ମଧ୍ୟରେ ପ୍ରାୟ 20 ଜଣ ଶିଶୁଙ୍କଠାରେ ଦେଖାଦେଇଛି ପାର୍ଶ୍ୱ ପ୍ରତିକ୍ରିୟା। ଏହାକୁ ନେଇ ଶିଶୁ ୱାର୍ଡରେ ଥିବା ଅଭିଭାବକମାନେ ଭୟଭୀତ ହୋଇପଡ଼ିଥିଲେ। ଫଳରେ କିଛି ସମୟ ଧରି ୱାର୍ଡ ପରିସର ଏବଂ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଅତିରିକ୍ତ ଜିଲ୍ଲା ମେଡିକାଲ ଚିକିତ୍ସା ଅଧିକାରୀ ଡାକ୍ତର ସଂଗ୍ରାମ କେଶରୀ ଭୋଳ, ଶିଶୁ ବିଶେଷଜ୍ଞ ସନ୍ତୋଷ ସାହୁ, ଡାକ୍ତର ସସ୍ମିତା ରଥ ପ୍ରମୁଖ ୱାର୍ଡକୁ ଯାଇ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଇଞ୍ଜେକ୍ସନ ନେବା ପରେ ଶିଶୁମାନଙ୍କର କମ୍ପଜ୍ୱର ଆସିବା ସହିତ ପେଟ କାଟିଥିଲା। କେତେକ ଶିଶୁଙ୍କର ବାନ୍ତି, ଝାଡ଼ା ଏବଂ ପରିସ୍ରା ହୋଇଥିଲା। ଶିଶୁମାନେ ନିଶ୍ୱାସ ମଧ୍ୟ ନେଇପାରିନଥିଲେ। ଜଣଙ୍କଠାରେ ଅକ୍ସିଜେନ୍ ଲାଗିଥିଲା। ଏହାପରେ ଶିଶୁ ବିଭାଗ ବିଶେଷଜ୍ଞ ଏବଂ ଫାର୍ମାସିଷ୍ଟମାନେ ଅସୁସ୍ଥ ଶିଶୁମାନଙ୍କର ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସଂଗ୍ରାମ କେଶରୀ ଭୋଳ କହିଛନ୍ତି, ଏହା ଏକ minor reaction. Injection, distil water, saline ଏବଂ କେଉଁଥିରେ ସମସ୍ୟା ଅଛି ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଶିଶୁମାନେ ସୁସ୍ଥ ଅଛନ୍ତି। ଅଧିକ ଚର୍ଚ୍ଚା କରିବା, ସତ୍ୟସ୍ୱରୂପ ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ରିଆକ୍ସନ କରିଛି ଆଣ୍ଟିବାୟୋଟିକ୍ର ବୋଲି କୁହାଯାଉଛି, କିନ୍ତୁ ଏହାକୁ ନେଇ ସନ୍ଦିହାନ ଯଦିଓ ଅଛି, କିନ୍ତୁ ସର୍ବଶେଷ ସୂଚନା ଡାକ୍ତରଖାନା ତରଫରୁ କୁହାଯାଇଛି ଯେ ଶିଶୁମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି।
ଅବିନାଶ, ଦେଖନ୍ତୁ, ଗୋଟେ ଭଲ ଖବର ଯେ ଶିଶୁମାନେ ସୁରକ୍ଷିତ ଅଛନ୍ତି, ସେମାନେ ଭଲ ଅଛନ୍ତି କହିପାରିବା ଆମେ, କାହିଁକିନା ଡାକ୍ତର ଯାହା କହିବା କଥା, କିନ୍ତୁ ପରିବାର ଲୋକମାନଙ୍କର ଯେଉଁ କଥା ଅଛି ସେ କିଛି ଭିନ୍ନ ରହିଛି। ମୁଁ ଚିତ୍ର ଦେଖେଇବି, ସେଇ ପେଡିଆଟ୍ରିକ୍ ୱାର୍ଡ଼ର ଶିଶୁ ବିଭାଗରେ ଆମେମାନେ ଅଛୁ। ଆପଣମାନେ ଦେଖୁଛନ୍ତି ଯେଉଁ ଚିତ୍ର, ମା ଜଣେ ବସିଛନ୍ତି, ତାଙ୍କ ପୁଅ ଦେହ ଅସୁସ୍ଥ ଥିଲା, ତାଙ୍କୁ ଭର୍ତ୍ତି କରିଥିଲେ 2 ଦିନ ହେଲା, କିନ୍ତୁ ଆଜି ସନ୍ଧ୍ୟାରେ ଯେତେବେଳେ 5ଟା ପରେ ଇଞ୍ଜେକ୍ସନ୍ ଦିଆହେଲା, ତାଙ୍କ ପରିସ୍ଥିତି ଅଚେତ ହେଇଗଲା ଏବଂ ପରେ ତାଙ୍କର ସାଲାଇନ୍ ଲାଗି ତାକୁ ଠିକ୍ କରାହେଇଛି। ଅପରପଟେ ଆଉ ଗୋଟେ ପାଖରେ ଦେଖେଇବି, ଏଠି ଜଣେ ମା ବସିଛନ୍ତି, ତାଙ୍କର ମଧ୍ୟ ଏଇ ଯେଉଁ ଛୁଆଟି ଅଛନ୍ତି ଦେଖନ୍ତୁ, ଏଇ ଛୁଆଙ୍କୁ ମଧ୍ୟ ଆଣ୍ଟିବାୟୋଟିକ୍ ଦିଆହେଇଥିଲା ବା ଇଞ୍ଜେକ୍ସନ୍ ଦିଆହେଇଥିଲା, ଯାହାଫଳରେ ତାର ରିଆକ୍ସନ୍ ହେଇଛି, ସିଏ ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ଉଠୁଛନ୍ତି। ଆପଣ ସମ୍ପୂର୍ଣ୍ଣ ପରିବେଶ ଦେଖେଇବି କିପରି ଭାବେ ଯଦି କହିବା, ଇଏ ଯେଉଁ ସମସ୍ତ ଦେଖୁଛନ୍ତି, ସମସ୍ତ ଯେଉଁ ଶିଶୁ ପଡ଼ିଛନ୍ତି, ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଥିଲା ଏବଂ ସମସ୍ତ ଶିଶୁ ଗୁରୁତର ଅବସ୍ଥାରେ ହେଇଥିଲେ। ଦେଖୁଛନ୍ତି ଏତେ ଛୋଟ ଛୋଟ ପିଲା, କୁନି କୁନି ପିଲା, କିପରି ଭାବେ ମେଡ଼ିସିନ ତାଙ୍କୁ ରିଆକ୍ସନ୍ ହେଲା, ତାଙ୍କ ପରିବାର କ'ଣ ଅବସ୍ଥା ହେବ। ସେମାନେ ଅବିନାଶ ଚିକିତ୍ସା ହେବା ପାଇଁ ଅନ୍ୟ ରୋଗ କାରଣରୁ ସେମାନେ ଏଠି ଭର୍ତ୍ତି ହୋଇଥିଲେ, କିନ୍ତୁ ଦେଖନ୍ତୁ ସେ ରୋଗୀରୁ ଆଉ ଗୋଟେ ବଡ଼ ରୋଗୀ ହେଇଗଲେ ଏ ଯେଉଁ ବ୍ୟବସ୍ଥା କରାହେଲା। ଯିବା ଜଣେ ମାଆଙ୍କୁ ପଚାରିବା, ତାଙ୍କ ଛୁଆ ପାଖରେ ଅଛନ୍ତି, ସେ ନର୍ଭସ୍ ଥିଲେ, ଏବେ କିନ୍ତୁ ଛୁଆ ଉଠିଛି, ପୁଅ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବା। ଆଜ୍ଞା, ପୁଅ ଭଲ ଅଛି ଏବେ? କେମିତି କ'ଣ ଅବସ୍ଥା ହେଲା?
ହଁ, ଏବେ ଟିକେ ଭଲ ଅଛି।
କେମିତି କ'ଣ ଅବସ୍ଥା ହେଲା ଯେତେବେଳେ ଦିଆହେଲା, କ'ଣ କେମିତି ଘଟିଲା ଘଟଣା?
ମୋ ପୁଅ ତ ଦ୍ୱିପହରେ ଭଲ ଥିଲା, ଖେଳୁଥିଲା, କିନ୍ତୁ ଏଇ ଯେଉଁ ଇଞ୍ଜେକ୍ସନ୍ ଦେଲା ପରେ ସବୁ ଛୁଆଙ୍କର ହେଉଛି କମ୍ପ ଆସିଲା। ପୁଅ ଭଲ ଥିଲା, ମୋବାଇଲ ଦେଖୁଥିଲା, ତାର ବି ହଠାତ୍ କି ଆସିଲା କମ୍ପ, ଜୋରରେ ଥରିବାକୁ ଲାଗିଲା। ଆଉ
କେତେ ପିଲା ପାଖାପାଖି ଦିଆହେଇଛି ଇଞ୍ଜେକ୍ସନ୍?
ପାଖାପାଖି ପ୍ରାୟ 10-15 ଜଣ ହେବେ।
15 ଜଣ ଉପରକୁ ହେବେ?
ହଁ, ହେବେ ମୋତେ ଲାଗୁଛି।
ଯିବା, ଆଉ ଜଣ ପାଖକୁ ଯିବା। ମା, କ'ଣ କହିବେ, ଆପଣ ଛୁଆ କେମିତି ଅଛି ବର୍ତ୍ତମାନ?
ବର୍ତ୍ତମାନ ଟିକେ ତାତିଟା କମିନି, ଟିକେ ଭଲ ଅଛି ଆଗ ଅପେକ୍ଷା, କିନ୍ତୁ ଫାଷ୍ଟ ତ ଏମିତି କମ୍ପ ଆସିଲା ଯେ ଆଉ ଛୁଆକୁ ଧରି ହେଲାନି, ତାତି ଜବର, ତାରେ କମ୍ପି ଉଠିଲା, ଆଉ ମାଡ଼ି ବସିଲେ ବି ଉଠେଇଦେଲା ଆମକୁ।
ଇଞ୍ଜେକ୍ସନ୍ କିଏ ଦେଇଥିଲା?
ଦିଦିମାନେ ଦେଇଥିଲେ।
କ'ଣ ଇଞ୍ଜେକ୍ସନ୍ କିଛି ଅଛି ପତା ସେ ଜାଣିବାର? ଇଞ୍ଜେକ୍ସନ୍ ଦେଲା ପରେ କେମିତି ହେଲା ପିଲା?
ସେ ଇଞ୍ଜେକ୍ସନ୍ ଦେଲା ପରେ 10-15 ମିନିଟ୍ ପରେ ଛୁଆ ଖାଲି ଥରି ଉଠିଲା, ଏମିତି ଖାଲି ଥରି ଉଠିଲା। ଥରି ଉଠିଲା ପରେ ଜଣେ ଜଣଙ୍କର ସେନ୍ସ ବି ପଳେଇଗଲା, ଜଣେ ଜଣେ ପିଲା ଭଲ ରହିଲେ, ଜଣେ ଜଣେ ସେନ୍ସ ପଳେଇଲା। ତାପରେ ଦିଦି ଆସିଲା ପରେ ଇଞ୍ଜେକ୍ସନ୍ ଦେଲା ପରେ ଟିକେ ପିଲା ଟିକେ ନର୍ମାଲ ଏଇନା ଅଛନ୍ତି।
ଟିକେ ନର୍ମାଲ ହେଲା। ଡାକ୍ତର କ'ଣ କହିଲେ ଦେଖିଲା ପରେ?
କହିଲେ ଟିକେ ବ୍ୟସ୍ତ ହୁଅନି, ଆମେ ଦେବା ଇଞ୍ଜେକ୍ସନ୍, ଏଇଟା ଇଞ୍ଜେକ୍ସନ୍ଟା ବୋଧେ କିଛି କରିଛି ରିଆକ୍ସନ୍।
ଦେଖନ୍ତୁ, ଆମେ ଅବହେଳା ବା କହିପାରିବା ବା ଭୁଲ କହିପାରିବା, ଯେଉଁଠି ଛୋଟ ଛୋଟ ଶିଶୁଙ୍କ, ଅବିନାଶ, ଛୋଟ ଛୋଟ ଶିଶୁଙ୍କ ଯେଉଁ ଭବିଷ୍ୟତ ଉପରେ ଯେତେବେଳେ କଥା ଆସୁଛି, ଆପଣମାନେ ଦେଖନ୍ତୁ କିପରି ଭାବେ କାର୍ଯ୍ୟକୁ ତୋଲା ଯାଉଛି, ବେଦାୟିତ୍ୱ କାର୍ଯ୍ୟ କିପରି ଭାବେ କରୁଛନ୍ତି, ଯାହାଫଳରେ 20 ଶିଶୁ ଦେଖନ୍ତୁ, ଛୋଟ ଛୋଟ ପିଲା, କୁନି କୁନି ପିଲା ସବୁ ଆପଣମାନେ ଦେଖୁଛନ୍ତି, ପିଲା ଦେଖନ୍ତୁ କେତେ ଛୋଟ ଛୋଟ ପିଲା ସବୁ ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ସହିତ ଯଦି ଖେଳ କରାଯିବ କ'ଣ ଅବସ୍ଥା ହେବ? କାରଣ ଯାହା ବି ହେଉ, କାରଣ ଆମେ ବି ଡାକ୍ତରକୁ ଦୋଷ ଦେବା ନାହିଁ, କିନ୍ତୁ ବିପଦ ଆସିଥିଲା। 20 ଶିଶୁ ପାଖାପାଖି ଇଞ୍ଜେକ୍ସନ୍ ନେଇଥିଲେ, ଇଞ୍ଜେକ୍ସନ୍ ପରେ ସେମାନେ ଏବେ ଭଲ ଅଛନ୍ତି। ଦେଖନ୍ତୁ, ଯଦି ରାତି ଅଧା କ'ଣ ଅବସ୍ଥା ହେଇଥାନ୍ତା ତ ନିଶ୍ଚିତ ଭାବରେ ଗୁରୁତର କଥା ଯାଇଥାନ୍ତା। ଏଠି କଥା ରହୁଛି ଯେ ଅବିନାଶ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏପରି ଏକ ଚିକିତ୍ସାଳୟ ଯେଉଁଠିକି 8ଟା ଯାକ ବ୍ଲକର ଲୋକ ଅବିନାଶ ନିର୍ଭର କରୁଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଏମାନଙ୍କର ପୁରା ଚିକିତ୍ସା ପାଇଁ ବା ପୁରା ଘଟଣା ଉପରେ ନଜର ରଖିବା ପାଇଁ ସେମିତି କିଛି ବିଶେଷ ଦାୟିତ୍ୱ ଦିଆଯାଇଛି କି ଡାକ୍ତରଙ୍କୁ ବା ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଛି କି?
ହଁ, ଦେଖନ୍ତୁ ଅବିନାଶ, ତା ପୂର୍ବରୁ କହିବା ପୂର୍ବରୁ ମୁଁ କିଛି ଚିତ୍ର ଆଉ ଟିକେ ଦେଖେଇବି। ଦେଖନ୍ତୁ, ସମସ୍ତେ ମା ମାନେ ଅଛନ୍ତି। ଏଇ ହେଉଛି ଛୁଆଙ୍କ ୱାର୍ଡ଼। ସମସ୍ତ ଛୁଆ ବର୍ତ୍ତମାନ ଟିକେ ଟିକେ ସମସ୍ତେ ଉଠୁଛନ୍ତି। କିଏ ଶୋଇଛି, କିଏ ଚେତା ଫେରିଛି, କିଏ ଚେତା ପାଇନି। ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ, ଅଭିଭାବକ ମଧ୍ୟ ଆସିଥିଲେ। ଉତ୍ତେଜନା ମଧ୍ୟ ମେଡ଼ିକାଲ ଦେଖାଯାଇଥିଲା, ପୋଲିସ ରିକ୍ୱେସନ୍ ହେଇଥିଲା। ଏବେ ଆମେ ଏଇ ୱାର୍ଡ଼ ଭିତରେ ଅଛୁ, ପ୍ରାୟ ସୁସ୍ଥ ସମସ୍ତେ ଅଛନ୍ତି, ଏକ ପ୍ରାୟ କହିଲେ ଭୁଲ ହେବ ନାହିଁ। ଦେଖନ୍ତୁ, କୁନି କୁନି ପିଲାମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ପଡ଼ିଛନ୍ତି, ମା ମାନେ ତାଙ୍କୁ ଜଗିଛନ୍ତି। ଆଉ ଯେଉଁ ଆପଣ ଯେଉଁ ଆମକୁ ସିଧାସଳଖ ଯେଉଁ ପ୍ରଶ୍ନ କଲେ ଯେ କ'ଣ କହିଛନ୍ତି ଡାକ୍ତର, କିପରି ପରିସ୍ଥିତି ରହିଛି, ମୁଁ ଏଠି କହିଦେବାକୁ ଚାହେଁ ଯେ କିଛି ସମୟ ପୂର୍ବରୁ ଏଡିଏମ୍ଓକୁ ଆମେ ଭେଟିଥିଲୁ। ଏଡିଏମ୍ଓ ଆସିକି ଏଟା ଦେଖିକି ଯାଇଛନ୍ତି। ଏଡିଏମ୍ କହିଲେ ଇଏ ସାମାନ୍ୟ ଘଟଣା, ଛୋଟ ଘଟଣା, ଇଏ କିଛି ଏମିତି ବଡ଼ ଘଟଣା ନୁହଁ, ଖୁବ୍ ଶୀଘ୍ର ଇଏ ଭଲ ହେଇଯିବ। ଆଉ ଯେଉଁ 24 ଘଣ୍ଟା ଧରି ତାଙ୍କୁ ବର୍ତ୍ତମାନ ଦୁଇ ଜଣ, ଜଣେ ଡାକ୍ତର ଆଉ ଜଣେ ନର୍ସ, ତାଙ୍କୁ ରଖାଯାଇଛି ତଦାରଖ କରିବା ପାଇଁ। ଏମାନେ ସମସ୍ତେ ଏ ଘଟଣା ଉପରେ ତଦାରଖ କରିବେ, ରାତି ତମାମ ତଦାରଖ କରିବେ। କିନ୍ତୁ ଆମେ ଯେତେବେଳେ ପରିସ୍ଥିତିକୁ ଆସୁଛୁ, ଏ ଜାଗା ଦେଖୁଛୁ, ଏଠି ନା ଜଣେ ଡକ୍ଟର ଦେଖାଯାଉଛନ୍ତି, ନା ଜଣେ ନର୍ସ ଦେଖାଯାଉଛନ୍ତି। ସମସ୍ତେ ସମସ୍ତଙ୍କ ଛୁଆ ପାଖରେ ବସି ନିଜ ଦାୟିତ୍ୱ ତୁଲାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ତାଙ୍କ କଥା ଧୂଆଁ ବାଣ ବୋଲି କହିଦେଇକି ପଳେଇଲେ, ତାପରେ ନା ଏଠି ଡକ୍ଟରଙ୍କର ଦେଖା ଅଛି, ନା ଏଠି ନର୍ସଙ୍କର ଦେଖା ଅଛି। ଅବିନାଶ।
ଠିକ୍ ଅଛି, ସତ୍ୟସ୍ୱରୂପ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ରହିଥିଲା ସେ ହସ୍ପିଟାଲରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାର କଥା। ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ, ଚର୍ଚ୍ଚା କରୁଥିଲେ ଖବରକୁ ନେଇକି ଆଉ ସିଧାସଳଖ ଲାଇଭ୍ ଚିତ୍ର ଆମକୁ ଦେଖାଉଥିଲେ।